ନମସ୍କାର, ମୁଁ ରୂପାଲି ଲେଙ୍କା।
କଟକ ଚୌଦ୍ୱାର ମଣ୍ଡଳୀର ଆପଣ ରାଜନୀତିରେ ଆସିଛନ୍ତି, କ'ଣ ରାଜନୀତିର ଅନୁଭୂତି କ'ଣ ଆପଣ କହୁଛନ୍ତି?
ମୁଖ୍ୟ କଥା ହେଉଛି, ମୋତେ ଲୋକମାନଙ୍କର ସେବା କରିବାକୁ ଭଲ ଲାଗେ। ସେଥିପାଇଁକା ହିଁ ମୁଁ ରାଜନୀତିକୁ ଆସିଛି, ଚୌଦ୍ୱାର କଟକର ଜନସାଧାରଣଙ୍କର ସେବା କରିବା ପାଇଁକା।
ଚୌଦ୍ୱାର କଟକର ଲୋକମାନେ ଆପଣଙ୍କୁ କେମିତି ରିସିଭ୍ କରୁଛନ୍ତି?
ସେଇଟା ତ ସମସ୍ତ ଜନସାଧାରଣ ମାନେ କହିବେ, ଆପଣମାନେ ବି ନିଶ୍ଚିନ୍ତ ଭଲ ଭାବରେ ଜାଣିଥିବେ। ଯେହେତୁ OTM କଲୋନୀର ମୁଁ 2ରୁ 3 ହଜାର ଲୋକଙ୍କ ଭିତରେ ନେଇଥିଲି, ସେଥି ବୋହୂ କଟକର ପ୍ରପର୍ ବାସିନ୍ଦା, ସେଥିପାଇଁକା ମୋତେ ଜନସାଧାରଣଙ୍କର ସେବା କରିବାକୁ ଭଲ ଲାଗେ। ତ ସେଥିପାଇଁକା ଚୌଦ୍ୱାର କଟକରେ ଜନସାଧାରଣଙ୍କର ସେବା କରିବା ପାଇଁକା ହିଁ ମୁଁ ଆଗକୁ ଆସିଛି ଆଜି।
କ'ଣ କହିବେ ଚୌଦ୍ୱାରବାସୀ?
ମୁଁ ଚୌଦ୍ୱାର କଟକର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କରିମାନଙ୍କ ପାଇଁ ହିଁ ମୁଁ ଏ ସ୍ଥାନରେ ଆସିକି ପହଞ୍ଚି ପାରିଛି। ସେଥିପାଇଁକା ତାଙ୍କରି ପାଇଁକା ହିଁ ମୁଁ ସବୁବେଳେ ସବୁ ପରିସ୍ଥିତିରେ ତାଙ୍କ ସହ ଠିଆ ହେବାକୁ ଚାହୁଁଛି। ତାଙ୍କର ଦୁଃଖରେ ସୁଖରେ ମଧ୍ୟ ଠିଆ ହେବାକୁ ଚାହୁଁଛି। ସିଏ ତାଙ୍କର ସମସ୍ତ କଥା ଯେମିତି ଆସିକି ମୋ ପାଖରେ ସିଧାସଳଖ କହିପାରୁଥିବେ। ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ। ସେଥିପାଇଁକା ପରିବାରକୁ ଯେତେବେଳେ ବିପଦ ଆସେ, ପରିବାର ଲୋକଙ୍କ ସହିତ ଯେମିତି ସବୁ ସତ କଥା କୁହନ୍ତି, ସେମିତି ମୁଁ ବି ଚାହୁଁଛି ସେମାନେ ସେମିତି ଆସିକି ମୋ ସହିତ ତାଙ୍କର ଦୁଃଖର ସୁଖର କଥା ସବୁ ଜଣାନ୍ତୁ। ମୁଁ ଏତିକି ତାଙ୍କଠାରୁ ଆଶା କରୁଛି। ମୁଁ ବି ତାଙ୍କର କର୍ତ୍ତବ୍ୟରେ ସବୁବେଳେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବାକୁ ଚାହୁଁଛି।
କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ?
ମୋର ମୂଳ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ରହିଛି, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋର ପରିବାରର ସଦସ୍ୟ। ତାଙ୍କର ସମସ୍ତ ସମସ୍ୟା ବିଷୟରେ ସେମାନେ ଯେମିତି ମୋ ପାଖରେ ଆସିକି ସିଧାସଳଖ ପହଞ୍ଚି ପାରିକି ତାଙ୍କର ବାର୍ତ୍ତା ରଖିପାରୁଥିବେ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ
କଟକ ଚୌଦ୍ୱାରବାସୀ ଆପଣଙ୍କଠୁ କ'ଣ ଆଶା ରଖନ୍ତି ଆଉ ଆପଣ ତାଙ୍କ ପାଇଁ କ'ଣ କରିବେ?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ରହିଛି, ମୁଁ ଚାହୁଁଛି ସେ ଯୋଜନା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚେ। ମୋର ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ ଚୌଦ୍ୱାର କଟକର ଜନସାଧାରଣ ଯେମିତି ତାଙ୍କର ସୁଖର ଦୁଃଖର ସବୁ କଥା ଆସିକି ମୋ ପାଖରେ ସେୟାର କରିପାରୁଥିବେ।